ନାଇଁ, ପରମେଶ୍ୱର କହିଲେ ଦଳି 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 କିନ୍ତୁ ଛିଟିବି। ପରମେଶ୍ୱର କହିଲେ ଯେତିକି ମଦୁଆ, ଗଞ୍ଜୁଆ, ଭଙ୍ଗେଡ଼ି, ନସେଡ଼ି ସବୁ ହେଲେ କନଭର୍ଟେଡ୍ ଖ୍ରୀଷ୍ଟିଆନ। କୌଣସି ଗୋଟେ ଭଲ ଲୋକ ତମେ ପାଇବନି। କୌଣସି ଗୋଟେ ମୁହଁରେ ତାଙ୍କର ଦେଖିବନି ଗୋଟେ ତେଜ ଥିବ, ପୁରା ଏ ଭୂଷଣ୍ଡଙ୍କ ଭଳିଆ ଦେଖା ହଉଥିବେ, ମାନେ ଅଲଗା ଟାଇପର ଲୋକ ସେମାନେ। ପୁଣି ଆସିବା।
ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଥମ୍ବନେଲ୍ ମାଧ୍ୟମରୁ ଆପଣମାନେ ଜାଣୁଥିବେ ଆଉ କାହା ବିଷୟରେ କହିବାକୁ ଚାହୁଁଛୁ ଆଉ କ'ଣ କହିବାକୁ ଚାହୁଁଛୁ। ଆପଣମାନେ ତ ସ୍କିପ୍ ଆଗରେ ଦେଖିଲେ ସେ କେଉଁ କଥା ଗୁଡ଼ା କହୁଥିଲା, କେମିତି କଥା ଗୁଡ଼ା କହୁଛି। ତ ଚାଲ, ମୁଁ ତାକୁ ବି ଦୁଇ ତିନି ପଦ ଟିକେ କହିବି। ଆକ୍ଚୁଆଲି ତପି ମିଶ୍ରକୁ ମୁଁ କିଛି କହିବାକୁ ବି ଚାହୁଁନଥିଲି, କାହିଁକିନା ସେ ଗୋଟେ କୁକୁର ସହିତ ସମାନ ସେ ଭଳିଆ ଲୋକଟା। ତ ଆମେ ଭାବୁଛୁ କି ଯେ ହଁ, ଏତେ ତ କଥା କହିଲା, ଏତେ ତ କଣ୍ଟ୍ରୋଭର୍ସି କଲା, ତଥାପି ଚୁପଚାପ ରହୁ କହିଲେ ସେ ଜମା ଚୁପଚାପ ରହୁନି। ଯେ ସେତେବେଳେ ସେ ଅନଲାଇନ୍ ଆସିଥାଉଛି ସପ୍ତାହକୁ ଦୁଇଥର ତିନିଥର, ଆଉ ଖ୍ରୀଷ୍ଟିଆନ କମ୍ୟୁନିଟି ବିଷୟରେ କିଛି ମନ ଇଚ୍ଛା କଥା ଗୁଡ଼ା ଗପି ଦେଇକି ପଳାଉଛି। କ'ଣ ତପି ମିଶ୍ର, ତୋତେ କ'ଣ ଖ୍ରୀଷ୍ଟିଆନ ବିଷୟରେ ନ ଗପିଲେ କ'ଣ ତୋତେ କ'ଣ ବାତ ହଜମ ହେଉନି କିରେ? ନା ନିଦ ହେଉନି, ନା ତୋତେ ଝାଡ଼ା ଲାଗୁନି, ନା ଏକ ଲାଗୁନି, ନା ମୁତ ଲାଗୁନି ରେ ତୋତେ? ହଁ, ପଶୁ ମେଣ୍ଢା ଭଳିଆ କଥା ଗୁଡ଼ା କ'ଣ ପାଇଁ କହୁଛୁ? ହଁ, 24 ଘଣ୍ଟା ଯେତେବେଳେ ଖ୍ରୀଷ୍ଟିଆନ ବିରୋଧରେ ଏକା ମନ ଇଚ୍ଛା କଥା ଗୁଡ଼ା କହୁଛୁ କିରେ? ତୋତେ କ'ଣ ଗଭର୍ଣ୍ଣମେଣ୍ଟ ତୋତେ ଟଙ୍କା ଦେଇଛି କିରେ ଧର୍ମ ବିଷୟରେ କଣ୍ଟ୍ରୋଭର୍ସି କରିବା ପାଇଁ? ନା ତୋତେ ଓଡ଼ିଶାବାସୀ ଦେଇଛନ୍ତି କି ଟଙ୍କା? ଆରେ ଏଡ଼େ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଅଛନ୍ତି, ସେମାନେ ସବୁ ଧର୍ମକୁ ସମ୍ମାନ ଦେଖିକି ସେମାନେ ରହୁଛନ୍ତି, କିଛି କହୁନାହାନ୍ତି। ତୁ ଜଣେ କ'ଣ କଣ୍ଟ୍ରୋଭର୍ସି କରୁଛୁ ଏ? ତ ଗାଁରେ ଯଦି ଦମ ଅଛି, ତୁ ଜଣେ କରିକି ଦେଖୁନୁ, ଲୋକକୁ କ'ଣ ଲଗାଉଛୁ? ପିଲାମାନେ ମାର ପିଟ। ହଁ, ଏଇଟା କ'ଣ ବେ? ତୋ ପାଖରେ ଦମ ଅଛି, ତୁ ଜଣେ କରିକି ଦେଖା। ହଜାର ହଜାର ଲୋକ କ'ଣ ଡାକୁଛୁ ବେ? ହଁ, ହିନ୍ଦୁ ବୋଲ, ଏମିତି କର, ସେମିତି କର। ତୋ ପାଖରେ ଗାଣ୍ଡିର ଦମ ନାହିଁ କି? ତୁ କ'ଣ, ତୁ ଜଣେ କଣ୍ଟ୍ରୋଭର୍ସି କରୁଛୁ, ଆଉ କିଏ କରୁନାହାନ୍ତି? ହଁ, ଏତିକି ହିଁ ନାହିଁ ଭାଇ, ଆଉ ଦେଖ, ଆଉ ଟିକେ ଆର ତପି ମିଶ୍ର ଆଉ ଟିକେ ଦେଖିବା କ୍ଲିପ୍, ତାପରେ ଆଉ ଥରେ ଆକୁ ଟିକେ ଶୁଦ୍ଧି ପକେଇବା, ଗାଣ୍ଡର ଝୋଳ ବାହାର କରିଦେବେ ମା ଆଜ୍ଞା।
କନଭର୍ଟ ହେଇପାରିବେ ନାହିଁ। ଆହୁରି ଗୋଟେ କଥା କହୁଛି ଶୁଣନ୍ତୁ। ଇଏ ଯେତେବେଳେ ୟାଙ୍କ ଚର୍ଚ୍ଚ ସାମ୍ନାକୁ ଏ ରବିବାରକୁ ରବିବାର ପ୍ରେୟାର କରନ୍ତି, ୟାଙ୍କ ଚର୍ଚ୍ଚ ସାମ୍ନାକୁ ଯାଅ, ଘଣ୍ଟା ନେଇକି ପିଟ, ଖାଲି ଘଣ୍ଟା ପିଟ। ଘଣ୍ଟା ପିଟିବା କୋଉଠି ମନା ନାହିଁ। ଚର୍ଚ୍ଚ ସାମ୍ନାକୁ ଯାଅ, 15 15 ଜଣିଆ ବାଡ଼ି କରି ଘଣ୍ଟା ପିଟ। 15 15 ଜଣିଆ ଦଳ ହେଇକି ଯିବ, ଘଣ୍ଟା ପିଟିବ, ଜୋର ଜୋର ଘଣ୍ଟା ପିଟିବ, ସେ କେବଳ ପ୍ରେୟାର ଟାଇମରେ। ଦେଖିବା ଇଏ କେମିତି କରୁଛନ୍ତି ପୂଜା। ଆରମ୍ଭ କର ଘଣ୍ଟା ପିଟା ଅଭିଯାନ। ଚର୍ଚ୍ଚ ସାମ୍ନାରେ ଘଣ୍ଟା ପିଟା ହବ ଏବେଠୁ। 20 ଜଣ, 15 ଜଣ, ଆମର ଯୋଉ ଅଲଗା ଅଲଗା ସବୁ ହେଇଗଲାଣି ଗ୍ରୁପ, ବେଶୀ ନୁହେଁ, 10ଟା ଚର୍ଚ୍ଚରୁ ଷ୍ଟାର୍ଟ ହଉ। 10ଟା ଚର୍ଚ୍ଚ 15 20 ଜଣ ଲେଖା ଯାଅ, କେବଳ ଘଣ୍ଟା ନେଇକି ଯିବ, ଘଣ୍ଟା ପିଟିବ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୋର ଜୋର ପିଟିବ। 15 15 20 ମିନିଟ୍ ପଳେଇ ଆସିବ, ସରିଲା। ସେ ଦିଅନ୍ତୁ ଏଫଆଇଆର।
ଦେଖିଲେ ତ ଖ୍ରୀଷ୍ଟିଆନ ଭାଇମାନେ କ'ଣ କହୁଛନ୍ତି? ହଁ, ପ୍ରତି ଚର୍ଚ୍ଚରେ ଯାଇକି ତାଙ୍କ ହିନ୍ଦୁ ଲୋକ 10-15 ଜଣ ମିଶିକି ଘଣ୍ଟା ବଜେଇବେ ପ୍ରାର୍ଥନା କଲା ବେଳକୁ ଚର୍ଚ୍ଚରେ। ହଁ, ତା ଗାଣ୍ଡରେ ଦମ ଅଛି ସେତିକି କରିବା ପାଇଁ? ଆବେ ତପି ମିଶ୍ରକୁ ତୁ 10-15ଟା କୁକୁର ଲଗେଇକି କୁକୁର ମଝିରେ ହାଡ଼ ଫିଙ୍ଗି ଦେଲା ଭଳିଆ କ'ଣ କରୁଛୁ ବେ? ଦମ ଥିଲେ ତୁ ଜଣେ କରିକି ଦେଖାରେ। 10-15 ଜଣଙ୍କ କ'ଣ ଲଗାଉଛୁ ତୁ? ତୋ ପଛରେ ତ ହିନ୍ଦୁ ଲୋକ ବାହାରିବା ପାଇଁ ବି କେହି ନାହାନ୍ତି ବେ। ଖାଲି ତୁ ସୋସିଆଲ ମିଡ଼ିଆରେ ଭକ୍ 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 ହଉଛୁ ନା, ସେ ଭକ୍ ଭକ୍ ଛାଡ଼ିଦେ ରେ। ତ ନିଜ ସବସ୍କ୍ରାଇବର, ନିଜର ଭ୍ୟୁ, ନିଜର ସବୁକିଛି ଦେଖେଇବା ପାଇଁ ତୁ ଏଇଭଳିଆ କରୁଛୁ କି? ହଁ, ଖ୍ରୀଷ୍ଟିଆନ ଧର୍ମକୁ ନେଇକି ଯଦି ବିରୋଧୀ କରିବୁ, ତାହେଲେ ତ ସବସ୍କ୍ରାଇବର ବଢ଼ିବେ, ଭ୍ୟୁ ବଢ଼ିବ, ଲୋକ ବି ଚିହ୍ନିବେ। କାହିଁକି ନା ସେତିକିରୁ ଜଣା ପଡ଼ୁଛି ରେ ତୋତେ ନେଇକି ଫିଲ୍ମ କି କିଛି ତୋତେ ମିଳୁନି ବୋଲି ତୁ ଏଇଭଳିଆ କଣ୍ଟ୍ରୋଭର୍ସି କରୁଛୁ ରେ। କାଏ ଫେମସ୍ ଦେବି କହିଲେ ମୋତେ ଫିଲ୍ମ ମିଳିବ, ତୋର ଆଶା ସେଇଭଳିଆ ଅଛି ନା? ତୋତେ ଜମା ମିଳିବନି ବେ, ତୁ ଭିଲେନ୍ ରୋଲ୍ ବି ମିଳିବନି ତୋତେ, ହେଲା। ଆଉ କ'ଣ କହୁଛୁ ନା ପ୍ରତି ଚର୍ଚ୍ଚରେ ଯାଇକି ଘଣ୍ଟା ବଜେଇବେ, ଆଉ ଘଣ୍ଟା ବଜେଇବାର କିଛି ଦୋଷ ନା। ଆବେ, ଯେଉଁ ମଣିଷ ତିନି ଚାରି ଥର ଜେଲ୍ ଯାଇକି ଗାଣ୍ଡି ମାରିକି ଆସିଛି, ସେ ତାର ପାଖରେ କ'ଣ ରାଜ ଶର୍ମ ଅଛି କି? ତପି ମିଶ୍ର ତ ତିନି ଚାରି ଥର ଜେଲ୍ ଯାଇକି ଆସିଛି, ତାକୁ କିଛି ଫରକ ହିଁ ପଡ଼ୁନି। କୁକୁରକୁ ତୁ ବି ଯେତେ ଘଡ଼ବୁ ସେ ଯିବ କି ଭାଇ? ସେଇଠି ହିଁ ଆସିବ। ସେଇଭଳିଆ କୁକୁର ଲାଙ୍ଗଡ଼କୁ ଯେତେ ସିଧା କଲେ କେବେ ସିଧା ହେବନି। ସେଇଭଳିଆ ହେଉଛି ଗୋଟେ ତପି ମିଶ୍ର, ମେଣ୍ଢା ଗିହା ମଣିଷ ସିଏ। ତ ଏତିକି ବି ନାହିଁ, ଆଉ ଅଛି, ଆଉ ଟିକେ ଦେଖିବା ତାହେଲେ ତାର କ୍ଲିପ୍ଟା, ମେଣ୍ଢା ଗିହାର କ୍ଲିପ୍ କ'ଣ କହୁଛି, ହେଲା।
ଅନଲାଇନ୍ ମିଟିଂ ବି ଆରେଞ୍ଜ କର। ତମର ପାଞ୍ଚ ଜଣ ବଡ଼ ବଡ଼ ପାଷ୍ଟର ଆଉ ମୁଁ ଏକା, ତମର ପାଞ୍ଚଟା ପାଷ୍ଟର, ମୁଁ ଏକା, ଛଅ ଜଣ ଗୋଟେ ଡିବେଟ୍ କରିବା ଅନଲାଇନ୍, ସମଗ୍ର ଓଡ଼ିଶା ଜାଣୁ। ମୁଁ ତମ ନଙ୍ଗଳା କରିଦେବି, ପୁରା ଗୋଟା ଗୋଟା ନଙ୍ଗଳା କରିଦେବି। ହେ ଯୀଶୁ, ହେ ଯୀଶୁ, ଆମକୁ ମାରିଦେଲା, ଆମ ଗାଣ୍ଡି ମାରିଦେଲା କହିଦିଏ ଦୌଡ଼ିବ ତମେ। ତମ ଗାଣ୍ଡିରେ ଯଦି ଦମ ଅଛି ସେଇଆ କର। ମୁଁ ତ ଆହ୍ୱାନ ଦଉଛି, କର ଆସିକି। ତମେ ତାକୁ ବି କରିବନି।
ତ ଭାଇ, କ'ଣ କହୁଛି ଇଏ ଚୁତିଆ ତପି ମିଶ୍ର କ'ଣ କହୁଛି? ହେ ପ୍ରଭୁ, ଆମକୁ ଗାଣ୍ଡି ମାରିଦେଲେ ବୋଲି ଆମେ ଡରିକି ପଳେଇବା ନା? ସିଏ କହିବ, ହେ ସନାତନ ପ୍ରଭୁ, ହେ ଶିବ, ମୋତେ ଗାଣ୍ଡି ମାରିଦେଲେ, ତୁ ନିଜେ ପଳେଇବୁ ବେ। ଆଉ କ'ଣ କହୁଛୁ ଆମକୁ? ହଁ, ଏ ମେଣ୍ଢାଗିଆର ଆଉ ଅଛି ଖବର, ଆଉ ଟିକେ ଦେଖ, ଆଉ ଟିକେ ଶୁଣବା ଆର ଭାଷଣ, ତାପରେ ଆକୁ ଗାଣ୍ଡରେ ଟିକେ ଦି।
ଆଲମ୍ବିତ ତୁଙ୍ଗମାଳ ଟମଟ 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 ନିନାଦ ଡମ୍ବୁରୁ।
ତ ହଁ ଭାଇମାନେ, ଏବେ ଦେଖିଲେ ତ? ହଁ, ସିଏ ଗୋଟେ ତାଙ୍କ ଚ୍ୟାନେଲରେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲା। ପୁରା ସିଏ ହେଇଯାଇଛି ଆଉ ବାବା ଅମର ହେଇଗଲା ସିଏ। ଆଉ ତା ଏ ଆଉ ମରିପାରିବନି ସିଏ, ଆଉ ମରିବ, ପୁରା ଅମର ହେଇଯାଇଛି ସିଏ, ଶିବ ପାଲଟି ଯାଇଛି। କୋଉ ଭଳିଆ ଗୀତ ଗାଉଛି ଦେଖୁଛ ତ? ଯାହା ହଉ, ତପି ଭାଇ ଆଉ ମରିବନି, ସିଏ ଅମର ହେଇଯିବ ଭାଇ। ତାକୁ ସମସ୍ତେ ମୁଣ୍ଡିଆ ମାର, ଯେତିକି ସନାତନ ଧର୍ମ ଲୋକ ଅଛି ସମସ୍ତେ ମୁଣ୍ଡିଆ ମାର। ସିଏ ଅମର ହେଇଗଲା, ତା ପାଇଁ ଆଉ ମରଣ ସମୟ ନାହିଁ। ତମେମାନେ ତାକୁ ଭକ୍ତ କର ଏବେ। ଦେଖିଲ, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଭର୍ସି କରବାରୁ ସାଙ୍ଗେ ସାଙ୍ଗେ ତାର ଗୋଟେ ଭିଡ଼ିଓ ବା ମ୍ୟୁଜିକ୍ ଭିଡ଼ିଓ ଗୋଟେ ବାହାର କରିଦିଅ। ବାহ, ତୋତେ ମାନବାକୁ ପଡ଼ିବ ରେ। ଏଇଟା ହେଉଛି ଲୋଭ ଆଉ ଅତି ତନ୍ତି ମେଢ଼ାଘିଆ ମାନେ ଏଇଭଳିଆ କରିବେ। କଣ୍ଟ୍ରୋଭର୍ସି କଲା କଲା କଲା, ଏବେ ଗୋଟେ ଗୀତ ଗାଡ଼ି ଦେଇଛି, କାଳେ ଫେମସ୍ ହେବ କି। ତୋତେ ଟିକେ ଲାଜ ଲାଗିବା କଥା ରେ ମୁହଁରେ। ହୁଁ, ତୋତେ ଜମା ଲାଜ ହିଁ ନାହିଁ ତୋ ମୁହଁରେ। ମେଣ୍ଢା ଗୁଆ ଭଳିଆ ହେଇକି କଣ୍ଟ୍ରୋଭର୍ସି କରି ଚାଲିଛୁ। ତୁ ବନ୍ଦ କର ରେ ଏ କଥା ଗୁଡ଼ାକ ସବୁ। ତ ହିନ୍ଦୁ ଲୋକ ବି ତୋତେ ନାଇକି ଘୃଣା କରୁଛନ୍ତି, ଧର୍ମ ପ୍ରତି ନେଇକି ତୁ କଣ୍ଟ୍ରୋଭର୍ସି କରୁଛୁ ବୋଲିକି। ଲୋକ ଓଡ଼ିଶା ସାରା ଲୋକ କିଛିକୁ ଉଠଉନାହାନ୍ତି ପଦେ ବି ପାଟି, ଖାଲି ତୋର ଟାଉଁ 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 ଚାଲିଲା ହେଉଛି। କ'ଣ ପାଇଁ? ଲାଞ୍ଚ ଖାଇଛୁ, ଲାଞ୍ଚ ଖାଇଛୁ କିରେ? ଲାଞ୍ଚ ଖାଇଛୁ ବୋଲି ତୁ ଏ କଣ୍ଟ୍ରୋଭର୍ସି ଜିନିଷ ଗୁଡ଼ାକ ବନ୍ଦ କରିପାରୁନୁ। ତୋ ଗାଣ୍ଡରେ ଯଦି ଦମ୍ ଅଛି, ତୁ କହିଲୁ ନା, ତୋତେ 4 ବର୍ଷ ଦେଲି, 4 ବର୍ଷ ପରେ ତୁ ଓଡ଼ିଶାରେ ସମସ୍ତଙ୍କୁ ହିନ୍ଦୁ କରି ଦେଖା। ତୋ ଗାଣ୍ଡରେ ଯଦି ଦମ୍ ଅଛି, ତୋ ଗାଣ୍ଡରେ ଯଦି ଦମ୍ ଅଛି, 4 ବର୍ଷ ମୁଁ ତୋତେ ଟାଇମ୍ ଦେଲି, ତୁ 4 ବର୍ଷରେ ସମସ୍ତଙ୍କୁ ଓଡ଼ିଶାରେ ହିନ୍ଦୁ କରିକି ଦେଖାରେ। ତୋ ଗାଣ୍ଡରେ ଯଦି ଦମ୍ ଅଛି, ଯେତେ ତାକତ ଲଗାଉଛୁ ଲଗା, ଆମେ ଦେଖିବୁ ତୁ କେମିତି କରିବୁ ହେଲା। ହଁ, କହୁଛୁ ମନ ଇଚ୍ଛା କଥା ଅନଲାଇନ୍ରେ ଆସିକି। ଆଉ ବି ଅଛି ଦେଖ, ଆର ଭିଡ଼ିଓ ଆଉ ବି ଅଛି, ଆଉ ଟ୍ରୋଲ୍ କରିବି ଏ ମେଢ଼ାଗିଆକୁ। ଶୁଣ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ ହେଲା।
ଏଇ ଯେଉଁ 4 ବର୍ଷ ଭିତରେ ନା ଓଡ଼ିଶାକୁ କେମିତି ଖ୍ରୀଷ୍ଟିଆନ ମୁକ୍ତ କରିବା, ଇଏ ଆମର ଗୋଟେ ଲକ୍ଷ୍ୟ ହେବା ଦରକାର। ପ୍ରତ୍ୟେକ ହିନ୍ଦୁ ତା ନିଜ ଜୀବନ କାଳ ଭିତରେ ନୁହେଁ, ଏଇ 4 ବର୍ଷରେ ଆଟଲିଷ୍ଟ 5 ଜଣ ଲୋକଙ୍କୁ ଖ୍ରୀଷ୍ଟିଆନରୁ ହିନ୍ଦୁ କରିବ। ଇଏ ଗୋଟେ ଦାୟିତ୍ୱ ରହିଲା ଆପଣମାନେ। କିଏ କୋଉଠି ବି କରୁ, ସାଙ୍ଗ ସାଥୀ, ଗାର୍ଲଫ୍ରେଣ୍ଡ ବନାଅ, କିଛି ବି କର, ଖ୍ରୀଷ୍ଟିଆନ ଝିଅକୁ ଗାର୍ଲଫ୍ରେଣ୍ଡ ବନାଅ, ଗାର୍ଲଫ୍ରେଣ୍ଡ ବନାଅ, ତାକୁ ହିନ୍ଦୁ କର।
କ'ଣ କହୁଛି ନା, ତପି ମିଶ୍ର କହୁଛି ଯେ ଖ୍ରୀଷ୍ଟିଆନ ଝିଅମାନଙ୍କକୁ ହିନ୍ଦୁ ପୁଅମାନେ ଟଙ୍କା ଦିଅ, ପଇସା ଦିଅ, ଲଭ୍ କର, ତାପରେ ହିନ୍ଦୁ ବନା। ତୋର ଗାଁରେ ଦମ ଅଛି କିରେ ବନେଇବା ପାଇଁ? ହଁ, ବନେଇକି ଦେଖା। ଗୋଟେ ଖ୍ରୀଷ୍ଟିଆନ ଝିଅକୁ ତୁ ହିନ୍ଦୁ କରିକି ଦେଖା, ଭଲ ପାଇକି ଦେଖା, ଟଙ୍କା ଦେଇକି। ତୋ ପାଖରେ କେତେ ଟଙ୍କା ଅଛି ରେ? ହେଁ, କେତେ ଟଙ୍କା ଅଛି? ହେଁ, ତୋ ପାଖରେ ତ ଚାରଣାଠି ବି ନଥିବନି। ଖାଲି ସୋସିଆଲ ମିଡ଼ିଆରେ ସେ ଗପ ଗପ ହେଉଛି। କେତେଟା ପିଲାକୁ ତୁ ଲଗାଉଛୁ ରେ? ଲଗା ତ। ହଁ, ଖ୍ରୀଷ୍ଟିଆନ ଝିଅକୁ ହିନ୍ଦୁ କରିକି ଦେଖା ତ, ପ୍ରେମ ସମ୍ପର୍କରେ କରିକି ତୁ ହିନ୍ଦୁ କର ତ। କାଇଁ ତୋ ଗାଁରେ ଯଦି ଦମ ଅଛି ବୋଲେ। ହୁଁ, ଅଛି, କରେଇବୁ ତ? ଚାଲ ଦେଖିବା ତୁ କେତେ ଜଣକୁ କରଉଛି ହେଲା। ତ ଦେଖ ତ ଭାଇନେ, ଦେଖିଲେ ତ କେଉଁ ଭଳିଆ କଥା ଗୁଡ଼ା କହୁଛି। ଖାଲି ଖ୍ରୀଷ୍ଟିଆନ କମ୍ୟୁନିଟି ଧର୍ମକୁ ନେଇକି ହିଁ ଏତେ ଘୃଣା ଆଉ ବିବାଦ ଅହଙ୍କାର କରୁଛି। କୋଉଥିପାଇଁ କରୁଛି ରେ ଭାଇ? ହୁଁ, ସେ ନିଜକୁ ଭାବୁଛି ଯେ ମୁଁ ହିଁ ଜଣେ ଭଗବାନ ସନାତନର, ସେ ଛଡ଼ା ଆଉ କିଏ ନାହିଁ, ମୁଁ ହିଁ ସବୁ ଜାଣିଛି, ମୁଁ ହିଁ ବୁଦ୍ଧିମାନ, ମୁଁ ହିଁ ଜ୍ଞାନ ଭାବୁଛି। ମେଢ଼ା ଗିହାଁ, ତୋ ପାଖରେ ଧର୍ମ ଖ୍ରୀଷ୍ଟିଆନକୁ ନେଇକି ବିରୋଧୀ କରି କରି ତୋର ଦିମାଗ ନାଇକି ଖରାପ ହେଇଯାଇଛି ରେ। ତୁ ସାଇକୋ ହେଇଯାଇଛୁ। ଟିକେ ମେଡ଼ିକାଲ ଯାଇକି ଟିକେ ଦେଖା। ତୋ ମାଇଣ୍ଡରେ, ତୋ ଦିମାଗରେ ଖାଲି ଶୈତାନ ଭରିକି ଅଛି ରେ। ହୁଁ, ମେଣ୍ଢା ଲୋକର ଭଳିଆ ଗପି ଗପି ରହ ନା ହେଲା, ତୁ ପାଗଳ ହେଇଯିବୁ। କିଛି ଦିନ ତୁ ୱେଟ୍ କର। ମଣିଷ ଯେମିତି କର୍ମ କରିବ ନା, ସେମିତି ଫଳ ପାଇବ। ତୁ ୱେଟ୍ କର। ଦେଖିଲୁ ପରା କର୍ମ ମୁଭିରେ ଦେଖିଲୁ ପରା ତୁ? ହିଁ, ଦେଖି ତ ଥିବୁ ନିହାତି। ଯେମିତି କର୍ମ କରିବୁ ନା ତୁ, ସେମିତି ଫଳ ପାଇବୁ ସେଇଭଳିଆ ନିଶ୍ଚିତ। ତୁ ୱେଟ୍ କର ହେଲା, ତୋର ବି ଟାଇମ୍ ଆସିବ। ଭଗବାନ ମଣିଷ କରିଛି ମାନେ ଦିନେ ନା ଦିନେ ମରିବେ। ବଟ୍ ତୁ ଏମିତିକା ଗୋଟେ ଟାଇମ୍ ଆସିବ, ଏମିତି ଗୋଟେ ତୋତେ ସିଚୁଏସନ୍ ଆସିବ ନା, ତୁ ସେତେବେଳେ ଅନୁତାପ କରିବୁ ହେଲା କି ଯେ ହଁ, ଏଇଟା କିଛି କିଛି ଭଗବାନଙ୍କ ଦ୍ୱାରା ହେଲା ନା କେଉଁ ଦ୍ୱାରା ହେଲା ନା। ତୁ କେମିତି ମାରିବୁ ମରିବୁ ତୁ ନିଜେ ବି ଜାଣିପାରିବୁନୁ ହେଲା। ତ ତୋ ଭଳିଆ ହିଂସାବାଦୀ, ତୋ ଭଳି ଅହଙ୍କାର ଲୋକ ନା ଦୁନିଆରେ କେହି ଦେଖିନାହାନ୍ତି। ଓଡ଼ିଶାରେ ତୋ ଭଳିଆ ଲୋକ ଅଛନ୍ତି ବୋଲି ନାଇଁ କି ଏବେ ଗାଦାରି ଦୁନିଆ, ଗୁଣ୍ଡା ଫୁଣ୍ଡା ଦୁନିଆ ବାହାରିଛି ରେ, ତୋର ଭଳିଆ କୁକୁର ଭଳିଆ ଲୋକମାନେ। ଆଉ ତୁ କ'ଣ କହୁଛୁ ନା ଖ୍ରୀଷ୍ଟାନ ଲୋକ ହିଁ ଖାଲି ଗାଞ୍ଜା ପିଉଛନ୍ତି, ସିଗାରେଟ୍ ପିଉଛନ୍ତି, ଗୁଡ଼ା ଖାଉଛନ୍ତି। ଆରେ ମେଣ୍ଢା ଘିଆ, ତମ ହିନ୍ଦୁ ଲୋକ ବୋଲେ କ'ଣ ଖାଉନାହାନ୍ତି କି ବେ? ଆବେ ତମେ ବୋଲବମ୍ ଗଲା ବେଳେ ଗଞ୍ଜେଇ ଟାଣି ଟାଣି ଯାଉଛ। ନିଜେ ତ ନାସେଡ଼ି ଗାଞ୍ଜେଡ଼ି, ଆଉ ଲୋକକୁ କ'ଣ କହୁଛୁ ବେ ଖ୍ରୀଷ୍ଟାନ ଲୋକ ଏମିତି ପିଉଛନ୍ତି, ସେମିତି ପିଉଛନ୍ତି? ଲାଜ ଟିକେ ଲାଗୁନି ତୋତେ କହିବା ପାଇଁ? ତ ଆଗରେ ଆଗ ନିଜ କମ୍ୟୁନିଟିକୁ ତୁ ନିଜେ ସମ୍ଭାଳିଲେ, ତ ନିଜର ଧର୍ମ ଲୋକକୁ ଆଗରେ ସମ୍ଭାଳିଲେ, ତାପରେ ଆମକୁ ଆସିକି କହିବୁ।
ତୁ ନିଜ ବାଣ୍ଡକୁ ତୁ ନିଜେ ସମ୍ଭାଳି ପାରୁନୁ, ଆଉ ଜଣକୁ କ'ଣ କହୁଛୁ ବେ ତୁ? ତୁ ନିଜକୁ ନିଜେ ସମ୍ଭାଳି ପାରୁନୁ, ନିଜ ଧର୍ମ ଲୋକକୁ ନିଜେ ସମ୍ଭାଳୁନୁ, ଆଉ ଆମ ଧର୍ମକୁ ଆସିକି କ'ଣ ପାଇଁ କହୁଛୁ? ତୋତେ କ'ଣ ଟଙ୍କା ମିଳୁଛି? ଲାଞ୍ଚ ଖାଇଛୁ? ଡର ଆଜ୍ଞା। ଆଗରେ ନିଜକୁ ସମ୍ଭାଳ ଭାଇ, ତାପରେ ଲୋକକୁ କଥାବାର୍ତ୍ତା କରିବୁ। ମନ ଇଚ୍ଛା କେବେ କଥାବାର୍ତ୍ତା କହନା। ତୋ ବିଷୟରେ ମୁଁ ଭିଡ଼ିଓ ବନେଇବିନି ବୋଲି ଚାହୁଁଥିଲି, ତଥାପି ତୁ ସପ୍ତାହକୁ 2-3 ଥର ଆସିକି ଅନଲାଇନ୍ ଆସିକି ମନ ଇଚ୍ଛା ଗପି ଦେଇକି ପଳାଉଛୁ। ସେଥିପାଇଁ ମୋ ଦିମାଗ ମୋ ସାଟାକ ହେଇଯାଉଛି। ହେଲା, ଚୁପଚାପ ରହୁନୁ। ଆମେ ଚୁପଚାପ ରହୁଛୁ, ତୁ କାହିଁ ରହିପାରିବୁନି ବେ? ତୋ ପାଟିରେ କ'ଣ ଖାଲି ପିମ୍ପୁଡ଼ି ଭରିଛି ନା କ'ଣ? 24 ଘଣ୍ଟା ଖାଲି ସେ ବିଷୟରେ ଗପିବା ପାଇଁ ବୋଲି? ତୋତେ ଆଉ ବେଶୀ କହିବାକୁ ଭାଇ, ଯେତିକି ବି କହିଛି ଚୁପଚାପ ରହ, ଚୁପଚାପ ଶୁଣାଏ, ଖାଇ ପିଇ ରହ, କାହା ତୁ କିଛି କରନା। ଆଉ ତ ଗାଇସ୍, ମୁଁ ଆଉ ଆପଣମାନଙ୍କୁ ବେଶୀ କିଛି କହିବାକୁ ଚାହୁଁନୁ, ମୁଁ ଏତିକି ହିଁ କହିବି। ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଆସିଛ ତ ଭିଡ଼ିଓଟିକୁ ବହୁତ ଜ୍ୟାଦା ସେୟାର କର, ସମସ୍ତଙ୍କୁ ସେୟାର କର, ଶହେ ଶହେରୁ ସେୟାର କର, ସମସ୍ତଙ୍କ ପାଖରେ ଏଇଟା ପହଞ୍ଚିବା ନିହାତି ଦରକାର। ତ ଚାଲ, ଆଉ ନେକ୍ସଟ ଭିଡ଼ିଓରେ ଏମିତି ଦେଖାହେବା।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।